ଶ୍ରୀକୃଷ୍ଣଙ୍କୁ ଭଗବାନ ବିଷ୍ଣୁଙ୍କର ଅବତାର ବୋଲି କୁହାଯାଏ। ହିନ୍ଦୁ ଧର୍ମରେ ଲୋକମାନେ ଶ୍ରୀକୃଷ୍ଣଙ୍କୁ ପ୍ରେମର ପ୍ରତୀକ ଭାବରେ ପୂଜା କରନ୍ତି। ରାଧା ଏବଂ କୃଷ୍ଣ ଏକ ପ୍ରେମୀ ଯୁଗଳ ଭାବରେ ଥିଲେ। ବିଶ୍ୱାସ କରାଯାଏ ଯେ ଏହି ଦୁଇ ଜଣ ପରସ୍ପରଙ୍କୁ ବହୁତ ଭଲ ପାଉଥିଲେ। କିନ୍ତୁ ଏଠାରେ ପ୍ରଶ୍ନ ଉଠେ ଯେ ରାଧା କୃଷ୍ଣ କାହିଁକି ପରସ୍ପରକୁ ବିବାହ କଲେ ନାହିଁ? ତେବେ ଆସନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ରାଧା ଏବଂ କୃଷ୍ଣ କାହିଁକି ବିବାହ କଲେ ନାହିଁ। ଭଗବାନ ଶ୍ରୀକୃଷ୍ଣ ଯିଏକି ପରମ ପିତା ପରମାତ୍ମା ଅଟନ୍ତି, ଯିଏକି ସମସ୍ତଙ୍କର ଆରାଧ୍ୟ ମଧ୍ୟ ଅଟନ୍ତି, ଭକ୍ତମାନଙ୍କ ପାଇଁ ଅତି ପ୍ରିୟ ଏବଂ ଯାହାର ଶକ୍ତି ଅସୀମ ଅଟେ। ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ବିଷୟରେ ଆମେ ଜାଣିବା ପାଇଁ ସର୍ବଦା ଆଗ୍ରହୀ ମଧ୍ୟ ହୋଇଥାଉ। ପ୍ରତ୍ୟେକ ଥର ଯେତେବେଳେ ବି ପ୍ରେମ ବିଷୟରେ ଆଲୋଚନା ହୁଏ, ସେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ବିଷୟରେ ନିହାତି ଭାବରେ ଆଲୋଚନା ହୋଇଥାଏ ଏବଂ ତାଙ୍କ ପ୍ରିୟ ରାଧାଙ୍କ ବିଷୟରେ ମଧ୍ୟ ଆଲୋଚନା କରାଯାଇଥାଏ। କିନ୍ତୁ ଏହି ପ୍ରସଙ୍ଗରେ ସବୁବେଳେ ଗୋଟିଏ ପ୍ରଶ୍ନ ଉଠେ ଯେ ଭଗବାନ ଶ୍ରୀକୃଷ୍ଣ ଏବଂ ରାଧା କାହିଁକି ବିବାହ କଲେ ନାହିଁ? ଏହି ପ୍ରଶ୍ନ ବିଷୟରେ ବିଭିନ୍ନ ଲୋକଙ୍କର ବିଭିନ୍ନ ମତ ରହିଅଛି। ପୁରାଣରେ ରାଧାକୃଷ୍ଣଙ୍କର ଅଲୌକିକ ପ୍ରେମ କାହାଣୀ ଭାବରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଅଛି, ଯେଉଁଠାରେ ଗୋଟିଏ ପଟେ ଶ୍ରୀକୃଷ୍ଣଙ୍କୁ କୂଟନୀତିଜ୍ଞ ଏବଂ ପ୍ରେମିକ ଭାବରେ ବର୍ଣ୍ଣନା କରାଯାଇଛି, ଅନ୍ୟ ପକ୍ଷରେ ରାଧାକୃଷ୍ଣଙ୍କ ପ୍ରେମରେ ସର୍ବଦା ଜଡ଼ିତ ଜଣେ ପ୍ରେମୀ ଭାବରେ ଚିତ୍ରିତ କରାଯାଇଛି। ରାଧାକୃଷ୍ଣଙ୍କ ପ୍ରେମ କାହାଣୀ ପିଲାଦିନରୁ ଆରମ୍ଭ ହୋଇଥିଲା। ଏହା ସତ୍ୟ ଯେ ପ୍ରେମ ଏବଂ ବୟସ ମଧ୍ୟରେ କୌଣସି ସମ୍ପର୍କ ନାହିଁ। ବୟସ ବଢ଼ିବା ସହିତ ସେମାନଙ୍କର ପ୍ରେମ ମଧ୍ୟ ବଢ଼ିବାକୁ ଲାଗିଲା, କିନ୍ତୁ ସେମାନଙ୍କର ଅଲଗା ହେବା ବିଧିର ବିଧାନ ଥିଲା। ରାଧାରାଣୀ ଏବଂ ଶ୍ରୀକୃଷ୍ଣଙ୍କର କେବଳ ପ୍ରେମ ସମ୍ପର୍କ ନୁହେଁ, ବରଂ ଆଧ୍ୟାତ୍ମିକ ସମ୍ପର୍କ ମଧ୍ୟ ରହିଥିଲା। ଏଠାରେ ଆମେ ଆପଣଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଜଡ଼ିତ ଆଧ୍ୟାତ୍ମିକ ବିଷୟରେ କହିବାକୁ ଯାଉଛି, ଯାହାକି ଅନେକ ଲୋକଙ୍କୁ ଜଣା ନଥିବ। କୁହାଯାଏ ରାଧା ଏବଂ ଶ୍ରୀକୃଷ୍ଣ ବିବାହ ବନ୍ଧନରେ ବାନ୍ଧି ହୋଇନଥିଲେ, କିନ୍ତୁ ଏହା ମଧ୍ୟ କୁହାଯାଏ ଯେ ଭଗବାନ କୃଷ୍ଣ ଏବଂ ରାଜାଙ୍କୁ ନିଜେ ଭଗବାନ ବ୍ରହ୍ମା ବିବାହ କରାଇଥିଲେ। ପୌରାଣିକ ଅନୁଯାୟୀ ଥରେ ଶ୍ରୀକୃଷ୍ଣ ନନ୍ଦରାଜାଙ୍କ କୋଳରେ ପିଲାଦିନର ଆନନ୍ଦ ଉପଭୋଗ କରୁଥିଲେ। ସେହି ସମୟରେ ଆକାଶରେ ଏକ ବଜ୍ରପାତ ହୋଇଥିଲା। ନନ୍ଦରାଜା କିଛି ଶକ୍ତିର ଅନୁଭବ କଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଶକ୍ତି ନିଜେ ରାଧାରାଣୀ ହିଁ ଥିଲେ। ରାଧାଙ୍କ ଆଗମନ ପରେ ଶ୍ରୀକୃଷ୍ଣ ବାଳ ରୂପରୁ କିଶୋର ରୂପ ଧାରଣ କଲେ। ବ୍ରହ୍ମା ଏହି ସମୟରେ ରାଧାକୃଷ୍ଣଙ୍କର ବିବାହ କରିଥିଲେ। ବିବାହ ସମୟରେ ରାଧାରାଣୀଙ୍କ ସଖୀ ଲଳିତା ଏବଂ ବିଶାଖା ମଧ୍ୟ ଉପସ୍ଥିତ ଥିଲେ। ବିବାହ ପରେ ବ୍ରହ୍ମା, ରାଧା, ବିଶାଖା ଏବଂ ଲଳିତା ଅଦୃଶ୍ୟ ହୋଇଗଲେ ଏବଂ ଭଗବାନ ଶ୍ରୀକୃଷ୍ଣ ତାଙ୍କ ମୂଳ ରୂପ ଅର୍ଥାତ୍ ଶିଶୁ ରୂପକୁ ଫେରିଥିଲେ। କିନ୍ତୁ ରାଧାଙ୍କର ବିବାହ ସମ୍ବନ୍ଧରେ ପୁରାଣରେ ଆଉ ଏକ କଥା ଉଲ୍ଲେଖ କରାଯାଇଛି। ରାଧା ଜଟିଲା ନାମକ ଜଣେ ଗୋପୀଙ୍କ ପୁତ୍ର ଅଭିମନ୍ୟୁକୁ ବିବାହ କରିଥିଲେ। ଯୋଗମାୟାଙ୍କ ଆଦେଶରେ ଏହି ବିବାହ କରାଯାଇଥିଲା, ଯାହାର ପ୍ରଭାବ ହେତୁ ରାଧା ଏବଂ ଅଭିମନ୍ୟୁ ପରସ୍ପର ନିକଟତର ହୋଇପାରି ନଥିଲେ। ରାଧା ଏବଂ କୃଷ୍ଣଙ୍କର ପ୍ରେମ ଆଧ୍ୟାତ୍ମିକ ସମ୍ପର୍କକୁ ବୁଝିବା ଅସମ୍ଭବ।